ମୁଁ Assistant Fire Officer, Kalpana Fire Station.
Sir, ଆଜି ମାନେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସାର୍ କେତେ ମାନେ ଫାୟାର ଟିମ୍ କେତେ ସକ୍ରିୟ ଅଛନ୍ତି, କେତେ ଆକ୍ଟିଭ ଅଛନ୍ତି, କ'ଣ ସବୁ ଜିନିଷ ଇକ୍ୱିପମେଣ୍ଟ ଆମ ପାଖରେ ଅଛି?
ଆମ ଭୁବନେଶ୍ୱର ଫାୟାର ସର୍କଲରେ ଆମର 6ଟା ଫାୟାର ଷ୍ଟେସନ ଅଛି। ତା ବାଦେ ଆମର ଟ୍ରେନିଂ ଏକାଡେମୀ ଓଟ୍ରା, ସେଠି ବି ଗୋଟେ ମାନେ ୟୁନିଟ୍ ଷ୍ଟାଣ୍ଡ ବାଇ ଅଛି।
ସିଧା ସିଧା ଦେଖିକି
ଆମର ଯେତେ ଇକ୍ୱିପମେଣ୍ଟସ୍ ଅଛି, ଆମେ 2-3 ଦିନ ହେଲା ଆମେ ପ୍ରତିଦିନ ତାକୁ ଟେଷ୍ଟ ଚେକ୍ କରୁଛୁ ଏବଂ ତାକୁ ରେଡିନେସ୍ରେ ରଖିଛୁ। ଆମ ପାଖରେ 34ଟା ପାୱାର ସ ଅଛି, 26ଟା ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରେଲର ପମ୍ପ ଅଛି। ଡିୱାଟରିଂ କରିବାକୁ ଦରକାର ପଡ଼ିଲେ, ଫ୍ଲାସ୍ ଫ୍ଲଡ଼୍ ହେଲେ ବି ଆମେ ସେଥିରେ ଆମ ଷ୍ଟାଫ୍କୁ ନିୟୋଜିତ କରିପାରିବୁ। 12ଟା ଇନଫ୍ଲାଟେବୁଲ୍ ପାୱାର ଲାଇଟ୍ ଅଛି ଆଉ କଟିଂ ଗିୟର୍ସ ଆଉ ତ ବାକି ସବୁ ରେସ୍କ୍ୟୁ ରିଲିଫ୍ ଅପରେସନ୍ ପାଇଁ ଯାହା ଦରକାର ଇକ୍ୱିପମେଣ୍ଟସ୍ ଆମ ପାଖରେ ଅଛି।
କେତେ ମ୍ୟାନ୍ ପାୱାର ସାର୍ ଅଛି, କେତେ ଏରିଆ ସାର୍ ହଠାତ୍ ଯଦି ଦରକାର ପଡ଼ିଲା କେତେ ଏରିଆ ଆପଣ କଭର କରିପାରିବେ, ଆଉ କେତେ ଶୀଘ୍ର କେତେ ଜାଗାରୁ ଜଳ ନିଷ୍କାସନ କରିପାରିବେ ବା ଲୋକଙ୍କ ପାଖରେ ପହଞ୍ଚିକି ରାସ୍ତା କ୍ଲିୟର କରିପାରିବେ?
ଆମେ ତ ବିଗତ ବର୍ଷମାନଙ୍କ ଆପଣମାନେ ଦେଖିଥିବେ, ଯେତେବେଳେ ଫ୍ଲାସ୍ ଫ୍ଲଡ଼୍ ହୁଏ, ଆମର ତ ସବୁ ଲୋକମାନେ ଆମର ଯେଉଁ ଅଛି 26ଟା ପମ୍ପ ଲଗାଇକିରି within short span of time ଗୁଡ଼ାକୁ ଆମେ ଡିୱାଟରିଂ କରୁଥିଲୁ ସେ ଜାଗା ଗୁଡ଼ାକ।
ଗୋଟେ ବଡ଼ ସମସ୍ୟା।
ଆଉ ସେଇଭଳିଆ ଯଦି ଆଉ କିଛି ବିପର୍ଯ୍ୟୟ ଆସେ ବି ଆମେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ସେଗୁଡ଼ାକୁ ମୁକାବିଲା କରିବା ପାଇଁ।
କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିବ ରାସ୍ତାଘାଟରେ ଯଦି ଗଛ ପଡ଼ିଯିବ ରୋଡ଼କୁ କ୍ଲିୟର କରିବା ପାଇଁ, ତ ଏଣ୍ଟାୟାର ଭୁବନେଶ୍ୱର ଯଦି ଆପଣ ଦରକାର ପଡ଼େ କେତେ ଲୋଡ୍ ରହିବ ଆପଣଙ୍କ ଉପରେ, ନା ଅଲଗା ଟିମ୍ ମାନେ ବି ସକ୍ରିୟ ଅଛନ୍ତି, ଆକ୍ଟିଭ ଅଛନ୍ତି?
ହଁ, ନାଇଁ, ଆମର ଦେଖିକିରି ବାତ୍ୟାଟା ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି କି ଆପଣମାନେ ଜାଣିଥିବେ, ସେ ନର୍ଦର୍ନ ଡିଷ୍ଟ୍ରିକ୍ଟ ବାଲେଶ୍ୱର, କେନ୍ଦ୍ରାପଡ଼ା ହେଲା, ଭଦ୍ରକ ହେଲା, ଏଗୁଡ଼ାକ ବେଶୀ ଆଫେକ୍ଟେଡ଼ ହେବେ। ଆମର ଯେଉଁ ପରିସ୍ଥିତି ଏଇ ଭୁବନେଶ୍ୱରକୁ ଲକ୍ଷ୍ୟ କରା ଯାଇକରି ଯେତିକି ଇକ୍ୱିପମେଣ୍ଟ ଆଉ ମ୍ୟାନ୍ ପାୱାର ଆବଶ୍ୟକତା ଅଛି, already we have got that.
ଯେହେତୁ ବର୍ଷା ହେଲେ ଭୁବନେଶ୍ୱରରେ ପାଣି ଜଳାବନ୍ଦୀ ହୁଏ, ସେ ସବୁ ସମସ୍ୟା।
ଡ୍ରେନେଜ ସମସ୍ୟା ଯୋଗୁଁ।
ସେଇଥିପାଇଁ କହିଲି ନା, ଆମ ପାଖରେ 27ଟା ପମ୍ପ ଅଛି ଆଉ ସେ ପମ୍ପ ଗୁଡ଼ାକ ଦରକାର ପାଇଲେ ଆମେ ଡିୱାଟରିଂ କରିବୁ ଏବଂ କିଛି ପମ୍ପ ଗୁଡ଼ାକୁ ଆମେ କାଲି ନେଇକରି ପ୍ରି ପୋଜିସନିଂ ଅବସ୍ଥାରେ ତାଙ୍କୁ ରଖିବୁ। ଦରକାର ପଡ଼ିଲେ ଫ୍ଲଡ଼୍ ଆସିଗଲେ କି ଫ୍ଲାସ୍ ଫ୍ଲଡ଼୍ ହେଲେ ସେତେବେଳେ ପମ୍ପ ଗୁଡ଼ାକ ମୋବିଲାଇଜେସନ୍ ଡିଫିକଲ୍ଟ ହେଇପାରେ। ତେଣୁକରି ଆଗକୁ ଆମେ ପ୍ରି ପୋଜିସନ୍ କରି ରଖିବୁ। ଯଦି ଫ୍ଲାସ୍ ଫ୍ଲଡ଼୍ ବିଗତ ବର୍ଷମାନଙ୍କ ଭଳି হবে ତ ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ।
ସାର୍, ଆପଣ ଯେହେତୁ ଏଫ୍ ଅଛନ୍ତି, ଆପଣଙ୍କ ଏରିଆଟା ମାନେ କ'ଣ ବର୍ତ୍ତମାନ ଯେହେତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ କ'ଣ ହେବ ତାହା ତ କ୍ଲିୟର ହେଇନି।
ଆଜ୍ଞା।
ଯଦି କୌଣସି ମୁମେଣ୍ଟରେ ତାର ଡିରେକ୍ସନ୍ ଚେଞ୍ଜ ହେଉଛି, ଆପଣଙ୍କର କେଉଁ ଏରିଆଟାକୁ ସାର୍ ଆପଣ ଏକ୍ଜାକ୍ଟଲି ଜଗିବା ପାଇଁ ଏଠି ପ୍ରିକସନ୍ ନେଇଛନ୍ତି?
ଆମର ଭୁବନେଶ୍ୱର ଫାୟାର ସର୍କଲ ବାଲିଅନ୍ତା, ବାଲିପାଟଣା, ଜଟଣୀ, ଚନ୍ଦ୍ରଶେଖରପୁର, ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଯେଉଁଟା ଆମର ଅଛି, ଆଉ କଳ୍ପନା ଫାୟାର ଷ୍ଟେସନ, ଏତେ ଗୁଡ଼ାକ ବ୍ୟତୀତ ଆମର ବରମୁଣ୍ଡା ଯେଉଁ ଟ୍ରେନିଂ ଏକାଡେମୀ ଅଛି, ସେଠି ବି ଗୋଟେ ୟୁନିଟ୍ ମହଜୁଦ ଅଛି, ରେଡ଼ି।